ଗୋଟେ ଖାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଭଲ ପାଇବା ନାଁରେ କୌଣସି ଝିଅର ଇଜ୍ଜତକୁ ଖେଳନି କି ଭଲ ପାଇବା ଶବ୍ଦକୁ ହିଁ ବଦନାମ କରନି। ବାକି ତ ସେ ଝିଅର ଫ୍ୟୁଚର୍ କ'ଣ ହେବ, ଲାଇଫ୍ କ'ଣ ହେବ? ସେ ପୁଣି 2 ମାସର ପ୍ରେଗନେଣ୍ଟ ଅଛି। ବହୁତ ଦୁଃଖ ଲାଗିଲା। ତାପରେ ମୁଁ ବା କ'ଣ କରିପାରିଥାନ୍ତି? ମୁଁ ବି ତାକୁ ଉପାୟ ଦେଲି କି ଏଇ ଏଇ ଏମିତି ଏମିତି କରନା। ସେଇ ଝିଅ ପାଖରେ ଫୋନ୍ଟିଏ ବି ନାହିଁ। ଖରାରେ ତରାରେ ମଣିଷ ଜୀବନ ବହୁତ କଷ୍ଟ ନା?
କଷ୍ଟ କଥା କହନା ରେ ଝିଅ।
ହଁ।
କଷ୍ଟ କଥା କହନା।
ଯେତେ ଇନକମ୍ କଲେ ହେଲେ ପଇସା ରହୁନି। ଭଗବାନ ଯାହାକୁ ଦଉଛନ୍ତି ଦଉଛନ୍ତି।
ଆଉ ହଁ ରେ, ଦୁଃଖ ଯାଉନି ଝିଅ, କ'ଣ କରିବା?
ନା କି? ହଁ। ସୋ ଗାଇସ୍, ଫାଇନାଲି ସକାଳୁ ଉଠି ଗାଧୁଆ ପାଧୁଆ ହେଇକି, ଫ୍ରେଶ୍ ହେଇକି, ରେଡ଼ି ହେଇକି ଆଉ ମୁଁ ଆସିଛି ଆଜି। ୟାର ବାବାଙ୍କ ଯେହେତୁ ବସ୍ ନାହିଁ, ବାବାଙ୍କ ଗାଡ଼ି ଉଠିବନି, ମାନେ 2 ଜଣଙ୍କ ପାଇଁ ସାମାନ, ତ ସେଥିପାଇଁ ମୁଁ ଆସିଛି ଅଧା ବାଟ। ଯେହେତୁ ଘାଟି ରାସ୍ତାଟା, ଆଉ ରାସ୍ତା ତ ଏଇଠୁ ଏତିକି ଭଲ ଅଛି, ବାକି ସେଇଠୁ ସିଆଡ଼େ ଆଉ ଭଲ ନାହିଁ। ତ ବାବା ମୋତେ ଫୋନ୍ କରିଥିଲେ କି ଆଉ। ସୋ ଗାଇସ୍, ଫାଇନାଲି ବେପାରକୁ ବାହାରିବି। ଆଉ ଏଠି ଆସିଛି ସୁନୀଲ। କ'ଣ ଆନା, ଆଜି ରହିଯା ଆନା ଟିକେ। ଏ ସିଏ ପଳେଇବ। ସାହେଲ, ସାହେଲ ରହୁ ଆଜି। ହଁ, ରହିଯା ତୁ ଆଜି। ହଁ, ଆନା ଆସିଛନ୍ତି, ପଳେଇବେ। ଶ୍ୱଶୁର ଘରୁ ଆସି ଗୋଟେ ଦିନ ରହିବା କଥା ନାଇଁ ବି ନାଇଁ ଲୋ? ଶ୍ୱଶୁରରୁ ଆଜି ଆସି ଆଜି ପଳଉଛୁ, ଏଇଟା ଦୁଃଖ କଥା। ରହିବା କଥା ନା, ଶ୍ୱଶୁର ଘରୁ ଏତେ ଦିନ ପରେ ଆଉଛୁ, ରହିବା କଥା ନା। ସୋ ଫାଇନାଲି ଏଇନା ମୁଁ ଚାହା ପିଉଛି। ଚାହା ପିଇକି ବେପାର ବାହାରିବି। ଏଠି ସୁନୀଲ ଆସିଥିଲା, ସିଏ ବି ପଳେଇବ କହୁଛି, କାଲି କୁଆଡ଼େ ସେ ବାହାରକୁ ଯିବ। ତ ବୋଉ ବି ନାହିଁ, ବାବା ବି ବେପାରକୁ ପଳେଇଲେଣି। ତ ଏଠି ବୋଉ ମୋ ପାଇଁ ସାମାନ ସଜେଇକି ରଖିଦେଇଛି। ତ ଏଇନେ ଯିବା, ଚାଲ ବେପାର। ସୁନୀଲ, ଖାଉନୁ? କାହାର ଆଜି ପଳଉଛି, ତାକୁ 20 ଟଙ୍କା ଦେଉଛି, ଖର୍ଚ୍ଚ କରିବନି। ହଁ, 20 ଟଙ୍କା ତ ବେଶୀ ଯଥେଷ୍ଟ ନାଇଁ କି? ଟାଟା, ଯାଇ ଫୋନ୍ କରେ। ମୁଁ ଯାଉଛି ବେପାର, ଲେଟ୍ ହେଲାଣି। ଏ ସାମାନ ଟମାଟୋ ପେଡ଼ି ଆଣେ ବନ୍ଦନା। ସକାଳ ଫାଇନାଲ୍ ଏଇନେ ମୁଁ ବାହାରୁଛି ବେପାରକୁ, ଲେଟ୍ ହେଇଗଲାଣି। ସୁନୀଲ ଆସିଥିଲା, ସେ ଏଇନେ ପଳେଇବ ବାହାରିଛି। ମୋ ଝିଆରୀ ବି ପଳେଇଲା। ଆଉ ୟାର ଛତୁ ଦେଖ, ଫ୍ରିଜରେ ଥୋଇ ଦେଇଥିଲି, କେମିତି ଖରାପ ହେଇଯାଇଛି। ତ ୟାକୁ ନେବାନି, ଘରେ ଥୋଇଦେବା। ଯଦି ଆମର ବନେଇବେ ବନେଇବେ, ନାଇଁ ଯଦି ନାହିଁ। ତ ଏଇନେ ମୁଁ ବାହାରିବି, ଲେଟ୍ ହେଲାଣି। ବାବା ବି ନାହିଁ, ବାବା ବି ପଳେଇଲେଣି, ବୋଉ ବି ଘରେ କେହି ନାହାନ୍ତି। ତ ଚାଲ ଏଇନେ ଯିବା। ସୋ ଗାଇସ୍, ଫାଇନାଲି ମୁଁ ଘରୁ ବାହାରିକି ପଳେଇ ଆସିଲି। ଆଉ ସୁନୀଲ ମୋ ଝିଆରୀ ସେ ବି ବାହାରିକି ଗଲା, ମୁଁ ବି ବାହାରିକି ଆସିଲି। ଅଲରେଡ଼ି ବାବା ଆଗରୁ ପଳେଇଥିଲେ ବେପାରକୁ। ତାପରେ ଘରେ ବୋଉ ବି ନାହିଁ, ବୋଉ ଯାଇଛି ତାଙ୍କର ଗ୍ରୁପ୍ର କ'ଣ ଶାଢ଼ୀ ଆଣିବା ପାଇଁ ମାର୍କେଟ ପଳେଇଛି। ତ ମୁଁ ବନ୍ଦନା ସଜାଡ଼ିକି ଦେଇଥିଲା, ତ ମୁଁ ବାହାରିକି ଆସିଲି। ଆମ ସୁନୀଲ, ମୋ ଝିଆରୀ ସେମାନେ ବାହାରିକି ଗଲେ। ଆଉ ଆଜି ସାମାନ ବହୁତ କମ୍, କେଉଁଥିପାଇଁ କୁହନି, ଆଜି ବସ୍ ଯାଇନି ମାର୍କେଟକୁ। ତ ବାବାଙ୍କ ଗାଡ଼ିରେ ଯେତିକି ହେଲା ସେତିକି ସେ ନେଇକି ଆସିଲେ। ପୁଣି ତାଙ୍କ ଗାଡ଼ି ବି ଘାଟିରେ ଉଠିଲାନି। ମୋତେ ଫୋନ୍ କରିଥିଲେ, ମୁଁ ଯାଇଥିଲି ରାସ୍ତାକୁ, ତ ଅଧା ରାସ୍ତାକୁ ଯାଇଥିଲି, ଯେଉଁଠି ମେନ୍ ଘାଟି ସେଠିକି ତା ତଳକୁ ଯାଇଥିଲି। ତ ସେଠୁ ବାବାର ମୋର ଅଧା ଅଧା କରିକି ନେଇକି ଆସିଲୁ ସାମାନ। ଆଉ ବାକି ଆଜି ବାବାଙ୍କ ପାଖକୁ ସାମାନ ଆଣି ଗଲାବେଳକୁ ଗୋଟେ ବହୁତ ଦୁଃଖ କଥା ଲାଗିଲା କି ଆପଣମାନଙ୍କୁ ଗୋଟେ ବହୁତ ଭଲ କଥା କହିବି କି ୟାର ଭଲ ପାଇବା ନାଁରେ ନା କାହା ସହିତ ଖେଳନି କି ଭଲ ପାଇବା ନାଁଟାକୁ ବଦନାମ କରନି। ଗୋଟେ ରାସ୍ତାରେ ଗୋଟେ ଝିଅଟି ଯାଉଥାଏ, ମୁଁ ତାକୁ ପଚାରିଲି କି କୁଆଡ଼େ ଯିବ ନା, ସିଏ କହିଲା ଆଉ ଏମିତି ଏମିତି ଲଭ୍ ମ୍ୟାରେଜ୍ କରିଥିଲି, ଆଉ ସେ ମୋତେ ଛାଡ଼ି ଦେଇକି ପଳେଇଛି ଆଉ ଲୁଚୁଛି। ତା ଆଡ୍ରେସ୍, ଘର ଆଡ୍ରେସ୍ ସବୁ ଦେଲା। ତା ଘର ବି ଆମ ଏଠିକାର, କିନ୍ତୁ ସିଏ ଏଠି ରହୁନି, ସିଏ ରହୁଛି ୟାର କୁହନି, ସିଏ ମାନେ ଆମ ଏଇ ଏରିଆର, ଗଜପତି ଏରିଆର, ଲେକିନ୍ ସେ ଏଠି ରହୁନି। ସେ ଝିଅ ବି ଆମ ଏଇ ଗଜପତି ଏରିଆର। ସେ ଝିଅର ବି କମ୍ ଏଜ୍, ମେଟ୍ରିକ୍ କ୍ଲାସ୍ ପଢ଼ୁଥିଲା। ସେ ଝିଅକୁ କେମିତି ଫସେଇକି ସେ ପିଲା ନେଇକି ପଳେଇ ଆସିଲା। ତ ସେ ଝିଅ ବି ଏଇନେ 2 ମାସର ପ୍ରେଗନେଣ୍ଟ ଅଛି। ତ ମୁଁ ରାସ୍ତାରେ ଗଲାବେଳେ ତାକୁ ପଚାରିଲି, ଯେହେତୁ ସେ ମୋତେ କହିଲା, ତାର ସେ ପୁଅର ବି ନମ୍ବର ଦେଲା। ମୁଁ ତାକୁ ବହୁତ ଥର କଲ୍ କଲି, ସେ ରିସିଭ୍ ଜମା କଲାନି। ଆଉ ନା ମୁଁ ତାକୁ କହିଲି ତାଙ୍କ ଘର ଦେଖିଛୁ? ହଁ, ତାଙ୍କ ଘର ଦେଖିଛି। କେଉଁଠି? ନା କି ଘରେ ରହିଛି। ଆଉ ମୁଁ ଗଲେ ମୋ ଶାଶୁ ଶ୍ୱଶୁର ମୋତେ ଖାଇତେ ପିଇତେ କିଛି ଦେଉନି, ଖାଇବାକୁ ଦେଉନାହାନ୍ତି, କିଛି ନାହିଁ, ମୋତେ ଟର୍ଚର୍ କରୁଛନ୍ତି। ତ ତେଣୁକରି ମୁଁ ପଳେଇ ଆସିଥିଲି। ଆଉ ମୁଁ ଯାଇଥିଲି କାଲି, ଆଉ ପୁଣି ଆସିଛି, ପୁଣି ଯିବାକୁ ବାହାରିଛି। ମୁଁ କହିଲି ଏଇନେ ଏତେ ଟାଇମ୍ ହେଲାଣି, 11ଟା 11:30, ତ ରାସ୍ତାରେ କେହି ନାହାନ୍ତି, ଏକୁଟିଆ କାହିଁକି ଯିବ ତୁମେ ତୁମ ଘରକୁ? ନା ମୋ ମାଆ ବାପା ବି ମୋତେ ରଖୁନାହାନ୍ତି, ଏଇଭଳିଆ କହିଲେ। ତ ମୁଁ ଏତିକି ଗୋଟେ ଖାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଭଲ ପାଇବା ନାଁରେ କୌଣସି ଝିଅର ଇଜ୍ଜତକୁ ଖେଳନି କି।
ଭଲ ପାଇବା ଶବ୍ଦକୁ ହିଁ ବଦନାମ କରନି। ବାକି ତ ସେ ଝିଅର ଫ୍ୟୁଚର୍ କ'ଣ ହେବ, ଲାଇଫ୍ କ'ଣ ହେବ? ସେ ପୁଣି 2 ମାସର ପ୍ରେଗନେଣ୍ଟ ଅଛି। ବହୁତ ଦୁଃଖ ଲାଗିଲା। ତାପରେ ମୁଁ ବା କ'ଣ କରିପାରିଥାନ୍ତି? ମୁଁ ବି ତାକୁ ଉପାୟ ଦେଲି କି ଏଇ ଏଇ ଏମିତି ଏମିତି କରନା। ତା ସେଇ ଝିଅ ପାଖରେ ଫୋନ୍ଟିଏ ବି ନାହିଁ। ସେ କି ଏଥିପାଇଁ ବହୁତ ଦୁଃଖ ଲାଗିଲା କି ସେ ଝିଅଠୁ ତା ଷ୍ଟୋରି ଶୁଣିଲି କି ସିଏ ତା'ର ମାନେ ମେଟ୍ରିକ୍ ଏକ୍ଜାମ୍ ଦେଇକି ସେ ପଳେଇଛି। ମେଟ୍ରିକ୍ ଏକ୍ଜାମ୍, ମେଟ୍ରିକ୍ କ୍ଲାସ୍ ପଢ଼ିଥିଲା ଆଉ ସେ ଟୋକା ତାକୁ କେମିତି କ'ଣ କରି ନେଇଯାଇଛି। ତ ମୁଁ ତାକୁ ବି ପଚାରିଲି, କେତେ ମାସ ହେଲା ଯାଇଛୁ? ନା 4 ମାସ, ପୁଣି 2 ମାସର ପ୍ରେଗନେଣ୍ଟ ଅଛି। ବହୁତ କଷ୍ଟ ଲାଗିଲା କି ଏଥିପାଇଁ କି ଦେଖ, ଆମେ କୌଣସି କାମ ମାନେ ଯେକୌଣସି କାମ କରିବା ପୂର୍ବରୁ ଆମେ ଚିନ୍ତା କରୁନେ ବୋଲି ଆଜି ଏଇ ଭୁଲରେ ମାନେ ପଡ଼ୁଛେ, ଆମେ ଏଇ ସମସ୍ୟା ଦେଇକି ଗତି କରୁଛେ। ଯେହେତୁ ମାନେ ମୁଁ ସବୁବେଳେ କହିବି କି କିଛି ବି ଭୁଲ କରିବା ପୂର୍ବରୁ ଆମେ ନିଜେ ନିଜକୁ ପଚାରିବା କି ଏଇ କାମଟା, ଏଇଗୁଡ଼ାକ ସବୁ ଠିକ୍ କି? ନିଜକୁ ପଚାରିବା ଥରେ, ଥରେ ନୁହଁ, ବାର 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 ବାର। ଯେହେତୁ ତୁମକୁ ନିଜକୁ ଠିକ୍ ଲାଗିନି, ସେ ପର୍ଯ୍ୟନ୍ତ ନିଜକୁ ପଚାରିକି କିଛି ଭୁଲ କରିବାକୁ ପଡ଼ିବ। ସମୟ ମାନେ ପରିସ୍ଥିତିରେ ଆମେ ଏତେ ପଡ଼ିଯିବା ଯେ ସେଥିରେ ବାପା ମା' ସମସ୍ତେ ଆମକୁ ହାତ ଛାଡ଼ିଦେବେ, ଆମେ ଏମିତି ଭୁଲ କରୁଛେ। ତ ତେଣୁକରି କିଛି ଲୋକଙ୍କୁ ମୁଁ ଏବେ ବି କହୁଛି, ଭୁଲ କରିବା ପୂର୍ବରୁ ୟାର 100 ଥର ଚିନ୍ତା କର, ଏଇ ରାସ୍ତାରେ ଗଲେ ତୁମ ପାଇଁ ଠିକ୍ ହେବ ୟା ଭୁଲ ହେବ। ତ ସେଇ ଝିଅର କଥା ତ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ବାକି ମୋ ହିସାବରେ ମୁଁ ଯେତିକି ତାକୁ ବୁଝେଇବା କଥା ବୁଝେଇଲି। ଆଉ ବାକି ବା ମୁଁ କ'ଣ କହିପାରିବି କି ମାନେ ମୁଁ ବି କିଛି ମାନେ ମୁଁ ବି ଏତେ ଅସହାୟ କି ତାକୁ କିଛି ହେଲ୍ପ କରିପାରିଲିନି। ବାକି ତାକୁ ତା ଘର ପର୍ଯ୍ୟନ୍ତ ଯିବା ପାଇଁ ତା ମା ବାପାକୁ ବୁଝେଇକି ତା ଘର ପର୍ଯ୍ୟନ୍ତ ପଠେଇଲି। ଏତିକି ମୁଁ ତାକୁ କହିଲି କି ତୋ ମା ବାପାକୁ ନେଇକି ଯା, ଆଉ ନେଇକି ଯାଇକି ସେଠି ସମସ୍ୟାର ସମାଧାନ କର, କ'ଣ କେମିତି ହେବ ସେଇଟା ତାକୁ ନାଁ ପକେଇଦେଲୁ। ତେଣୁକରି ତା ବାପା ମା' ବି ଆକ୍ସେପ୍ଟ କରୁନାହାନ୍ତି ସେଇ ଝିଅକୁ, ତୁ ଆମ ଘରେ ରହନା ଏଇ କଥା କହୁଛନ୍ତି। ତ ବହୁତ କଷ୍ଟରେ ତା ବାପା ମାଆଙ୍କୁ ବୁଝେଇଲି। ମୁଁ କହିଲି, ଯାଅ ତା ସାଥିରେ ଟିକେ ସେଇ ପିଲା ଘରକୁ ଯାଅ, ତାକୁ ଟିକେ ବୁଝାଅ କେମିତି କ'ଣ ହେବ। ତ ସେଇ କଥା କହିଲି। ତ ବାକି ଆଉ ବା କିଛି କହିପାରିବି? କିଛି କହିପାରିବିନି। କିନ୍ତୁ ଏତିକି କହିବି, କୌଣସି ଝିଅ ହଉ ୟା ପୁଅ ହଉ, ଭଲ ପାଇବା ନାଁରେ ନିଜ ଇଜ୍ଜତ, ବାପା ମା', ଜୀବନ ସାରାର ଫ୍ୟୁଚର୍ ବର୍ବାଦ କରନି ୟାର। ଯଦି ସେତିକି ବିଶ୍ୱାସ, ସେତିକି ଭରସା ଅଛି, ଜଣଙ୍କ ସାଥିରେ ଲାଇଫ୍ ପାର୍ଟନର୍ ଜୀବନ ସାରା ହେଇକି ରହିପାରିବ, ତାହେଲେ ଭୁଲ ଡିସିସନ୍ ନିଅ। ଜଣେ ତୁମକୁ ରଖିପାରିବ ଜୀବନ ସାରା, ସେଭଳିଆ ଡିସିସନ୍ ନିଅ। ବାକି ଆଉ ଭୁଲ ଡିସିସନ୍ ନେଲେ ତ ନିଶ୍ଚିତ ମାନେ ଖାଲରେ ପଡ଼ିବା, ଅସୁବିଧାରେ ପଡ଼ିବା। ତ ବାକି ଏତିକି କହିବି, ମୁଁ ସେଠି ଚାହିଁଥିଲେ ଭିଡ଼ିଓ କରିପାରିଥାନ୍ତି, ଆଉ ମୁଁ ସେଠି ଭିଡ଼ିଓ କାହିଁ କଲିନି କି ମୁଁ ଚାହୁଁନି କି ମାନେ ଝିଅଟା ଯେହେତୁ ନାବାଳିକା ଅଛି ବି, ତ ଦୁଃଖ ଲାଗୁଥିଲା। ତ ମୁଁ ସେଥିପାଇଁ ସେଠି କିଛି ଭିଡ଼ିଓ ଫିଡ଼ିଓ ବନେଇଲିନି। ତା ଦୁଃଖ ଶୁଣିକି ମୋ ଆଖିରୁ ବି ଲୁହ ଆସିଗଲା, କାରଣ ମୁଁ ଜାଣିନି ୟାର ସିଏ ପର ୟା ନିଜର ହଉ କି ଯାହା ବି ହଉ, ଅନ୍ୟର ଦୁଃଖ ଦେଖିଲେ ମୋ ଆଖିରୁ ବି ଲୁହ ଆସିଯିବ। ମୁଁ ବି ବହୁତ ଟ୍ରାଏ କଲି, ସେ ଦେଲି ଆଉ ତା ବାପା ମାଆକୁ ବି ରିକ୍ୱେଷ୍ଟ କରିଲି, ତୁମେ ଯାଅ ତା ସହିତ କାଲିକି। ତ ତାକୁ ସେ ଝିଅକୁ ତା ବାପା ମା' ଘରକୁ ପଠେଇଲି। ପଠେଇକି ବାବାଙ୍କ ସହିତ ମୁଁ ମିଶିକି ଆସିଲି। ତ ଏଇନେ ଯିବା ଚାଲ ବେପାରକୁ। ତ ବେପାର କେମିତି କ'ଣ ହେବ, କଷ୍ଟମର ମାନେ ଅଛନ୍ତି ୟା ନାହିଁ? ବହୁତ ଲେଟ୍ ହେଇଗଲାଣି, 3ଟା 3:30 ବାଜିଗଲାଣି। ଯେହେତୁ ସୁନୀଲ ଆସିଥିଲା, ଟିକେ ରହିଗଲି। ତ ଏଇନେ ଯିବା ଚାଲ, କଷ୍ଟମରମାନଙ୍କ ସହିତ ଦେଖାହେବ। ବାକି ଏତିକି କହିବି। ସୋ ଫାଇନାଲ୍ ମୁଁ ଆସି ବେପାରରେ ପହଞ୍ଚିଗଲି। ମୋ ସାଙ୍ଗ, ସାଙ୍ଗ ଭଲ ତ? ହୁଁ, କ'ଣ ଦେବା ସାଙ୍ଗ?
ଆଳୁ ଦେ।
ଆଳୁ। ସୋ ଗାଇସ୍, ଫାଇନାଲି ମୁଁ ଆସି ବେପାରରେ ପହଞ୍ଚିଗଲି। ଅଲରେଡ଼ି ବେପାର ସରିଲାଣି ଏଇଠି। ତ ଆଉ ଗୋଟେ ନେକ୍ସଟ ଗାଁ ଯେ ମୋ ସାଙ୍ଗ ଆସୁଛନ୍ତି କ'ଣ ଆଳୁ। ସାଙ୍ଗ, କ'ଣ କଦଳୀ ଅଛି? କଦଳୀ?
କଦଳୀ ଜୁରିନି ପରା।
ଜୁରିନି?
ବାବା କହିଲା ଜୁରିନି ବୋଲି କହିଲା।
ହେଲେ ଆଳୁ ଦେବା ସାଙ୍ଗ, ଆଉ କ'ଣ ଦେବା ସାଙ୍ଗ?
କିଛି ନାହିଁ ସାଙ୍ଗ।
ହଁ, କିଛି ନାହିଁ।
କେତେ ଲାଗେ? 60?
ନା, 50। ତମ ପାଇଁ, ସାଙ୍ଗ ପାଇଁ, ସାଙ୍ଗ ପାଇଁ 50।
ସତରେ?
ସତ ସାଙ୍ଗ, ମିଛ କହିବି ନା? ମିଛ କହିଲା ବେଳେ ଲାଗୁଛି। ହେଁ, କ'ଣ ସାଙ୍ଗ, କୁଆଡ଼େ ଗଲେ ସାହୁକାରେ?
ହଉ।
ସାହୁକାରେ?
କୁଆଡ଼େ ଗଲେ?
ହେଁ? ଇଟା କାଟି ସାହୁକାର, ପୁଣି ଇଟା କାଟି। ହଁ, ଚାକିରି କରିବା ଲୋକ ଇଟା କାଟିବାକୁ। ହେଁ ହେଁ। ସେ ଫାଇନାଲି କଷ୍ଟମର ଆସି ପହଞ୍ଚିଗଲେଣି, ଆଉ କଷ୍ଟମର ବିଦାୟ କରିବା। କ'ଣ ସାଙ୍ଗ? ସାଙ୍ଗ, ଟିକେ ଟିକେ ଡ୍ୟାନ୍ସ କରିବା କି ସାଙ୍ଗ?
ନାଇଁ ସାଙ୍ଗ, ମତେ ଭଲ ଲାଗୁନି ଡ୍ୟାନ୍ସ କରିବାକୁ।
ଆଉ କ'ଣ ଭଲ ଲାଗୁଛି ସାଙ୍ଗ? ହେଁ ହଁ, କଞ୍ଚା ମଞ୍ଚା 10 ଟଙ୍କା। ତ ଗାଇସ୍, ଫାଇନାଲି କଷ୍ଟମର ଆସିଲେଣି, କଷ୍ଟମର ବିଦାୟ କରିବା। ତାପରେ ନେକ୍ସଟ ଗାଁ ଗଲେ ସେଠି ହେବ ଭିଡ଼ିଓ। କୁଆଡ଼େ ଯାଇଥିଲ? ଇଟା କାଟି ଛତୁ ଦା ଛତୁ ସାହୁକାର କହିଥିଲେ। ହଁ।
ସତେ କହିଲା?
ଛତୁ ଆଣିଲେ ଦୁଇଟା ଦେଇଦେବୁ ଘରେ।
ଏବେ କହିଲା?
ଏବେ ନାଇଁ, କାଲି ନା ପରଦିନ କହୁଥିଲେ। ରଖିବ ନାଇଁ? ହେଁ, କ'ଣ ଛତୁ ଖା ସାଙ୍ଗ?
କାଟୁଲେ ଖଟାଉଛୁ ନା।
ସାଙ୍ଗ, ଛତୁ ଖାଇବ ସାଙ୍ଗ?
ଛତୁ କାଇଁ ମତେ ଭଲ ଲାଗୁନି ଛତୁ ଖାଇବାକୁ।
ହଁ, ହେଇଠି ଥା। ଆଉ କ'ଣ ଲାଗୁଛି? ଟିକେ ଟାଟା କରିଦିଅ।
ଯାଇକି
ହଁ ହୁଁ, ସାଙ୍ଗ, ଟିକେ ହାଏ କରିଦିଅ।
ମୁଁ ଟାଟା କରିବିନି।
ହାଏ।
ହାଏ ନା? ଆଉ ଜଣେ ସାଙ୍ଗ ହାଏ ଟିକେ କରିଦିଅ।
ହାଇ।
ହଁ, ଭଲ ତ?
ହଁ, ଭଲ।
ଏଁ
ଦାଦି ତ ଦାଦି।
ନେମତେଙ୍ଗ।
ନିମତା।
ଲିମତମ କହିବ ନା ଲେମତମ?
ନିମତମ।
ଏଁ।
ଲିମତମ ଭଲ କି କହିଲେ ସିନା ଲେମତମ।
ସୋ ଗାଇସ୍, ବହୁତ ରାତି ହେଇଗଲା ଆଜି ଏଠି ଆସୁ ଆସୁ।
40 ଟଙ୍କା ଲେଖେ ଦିଆ ଆଣା ଓଡ଼ିଆ ସାଇଠୁ।
ତ ବେପାର ଫେପାର ସରେଇକି ଏଇନେ ଟିକେ।
ପ୍ୟାକେଟ ପ୍ୟାକେଟ କରା ରଖବାଟା 40 ଟଙ୍କା ଲେଖେ।
କ'ଣ ରଚନାର ନମସ୍କାର।
ନମସ୍କାର।
କ'ଣ ଭଲ ଅଛ?
ଏଠି ମୁଁ ଗୋଟେ ବିୟର ଧରିଛି, ଆଣେ ଦେଖା।
ହ୍ୟାଲୋ।
ହେଁ ହେଁ, ଏମିତି ବିୟର ପିଉଛୁ କିରେ? ହେଁ,
ନାଇଁ ନାଇଁ, ବିୟର ନାଇଁ।
ବିୟର ପିଲା ଛାଡ଼।
କ'ଣ ରଚନାର ଆଉ କ'ଣ ରୋଷେଇ ଫୋଷେଇ ହେଲାଣି?
ହଁ।
ଛତୁ ଦେବି କି?
ନାଇଁ ଲୋ ଝିଅ, କେତେ ଲାଖେ?
ଆଉ ବିଲ୍ଟା
ନା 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 ନା।
ବିଲ୍ଟା ଯାଇଥିଲି ପରା ଆଜି, କାଇଁ ଖୋଲା ହେଇନି।
ପୁରା
ନା ନା, ମୁଁ
ମାଛି।
ପୁରା ସେଣ୍ଟ ମାରିକି ଆଇଛ ବୋଧେ ଜଣା ପଡୁଛି।
ଏବେ ମାରିଲି।
ଏବେ ନା ସେଣ୍ଟ ମାରିଲ ନା?
ନାଇଁ ଲୋ, ଏବେ ଗାଧେଇ ଗଲି, ଏବେ ଗାଧେଇ ଆସିଲି।
ହୁଁ, ଆଉ ଏତେ ଦିନ କୁଆଡ଼େ ଯାଇଥିଲ? ଦେଖା ଦର୍ଶନ ନାହିଁ।
ବା ଘରେ ରହୁଛି।
ସାଙ୍ଗଲି ପଦର।
ହେଁ, ଆଉ ବିଲ୍ ଫିଲ୍ ହବ କି?
ଟାଙ୍ଗଳି ପଦର ଯାଇଥିଲି କି ନାଇଁ ଝିଅ, ଯାଇଥିଲି ଆଜି ଯେ।
ହେଁ, ସୋ ଫାଇନାଲି ମୁଁ ଏଠି ବେପାର ଫେପାର ସାରି ବହୁତ ଲେଟ୍ ହେଇଗଲା ଆଜି ଏଠି ଆସୁ ଆସୁ। ତ ଫିର୍ ବି ବେପାର ସରେଇକି ସେପଟୁ ଆସିଲି। ଆସିକି ଏଇଠି ଅଛି। ଏଠି ରଚନାର ବୋଉ ଟିକେ ଆସିଲେ। ଏତେ ଦିନ କୁଆଡ଼େ ପଳେଇଥିଲେ?
ହଁ, ପଳେଇଥିଲେ, ଲୁଚିବାକୁ ଯାଇଥିଲା, ଘର ଭିତରେ ଥିଲା, ରୋଷେଇ
ହଁ, ଆଉ
ରଚନା ଟିକେ
କରୁଥିଲା।
ମଉଲ ଗୁଟନ,
ପଦ ଟିକେ କହିବ ବୋଲି ଟିକେ ଆସା।
ନାଇଁ ଝିଅ, ମହୁଲ ଏତିକି ଲାଖି।
ମଉଲ ଗୁଟନ ଆଉ ଯାଉନ? କେତେ କେତେ ହବ ହେଇଛି ମଉଲ?
ଯାଉଛି, ଆଜି ବି ଯାଇଥିଲି।
ଯାଇଥିଲ? ଆଉ ମୁଁ ଆଇବି ଟିକେ ହେଲ୍ପ କରି ମଉଲ ଗୋଟିଆରେ।
ହଁ ହୁଁ ହଁ।
ଆଇବି ନା କାଲିକି? ଗୋଟେ ଦେବି ନା? 100 ଟଙ୍କା ଦବ ନା?
100 ଟଙ୍କା ନାଇଁ, ସେଟା ଛାଡ଼ି 10 ଟଙ୍କା।
ଏ ଝିଅ, ଏଟା 10 ଟଙ୍କା ଦେ।
ହଉ, 100 ଟମାଟୋ। ହଁ, ଟମାଟୋ ଦେବି ଯେ 100 ଟଙ୍କା ନାଇଁ ଯେ 50 ଟଙ୍କା ଦବ ନା? ଆଇବି।
ଗୋଟେ ଦେବା ପାଇଁ।
ହଁ।
ହଉ।
ହେଁ, ହେଲା।
ହଁ, ଆସେ।
ହଉ ହଉ, thank you.
Thank you.
ହେଁ, ନଉନ ରଚନାର ବୋଉ?
ରଚନା ବୋଉ କେତେ ହେଇଛି ଜାଣିଛୁ?
କେତେ ହେଇଛି?
ହଁ।
କ'ଣ ମାଇଁ, ପଇସା ତୁଳିଲ ନା ନାଇଁ?
ଏ ଭଗବାନ, କୁଆ।
ପଇସା ତୁଳିଲୁ।
ପଇସା ତୁଳିଲ?
ତୁଳିଲୁ ପଇସା।
ଫଳିଲାଣି ନାକି? ଆଉ ଥରେ ଫଳିଛି ନା କ'ଣ?
ହଁ। ନାଇଁ, ଏବେ ଆଉ ଫଳିଛି ଆଉ।
ଆଉ ଫଳିଛି, କଷି ହେଇଛି।
ହଁ, କଷି ହେଇଛି।
ଆଉ କ'ଣ ରୋଷେଇ ଫୋଷେଇ ହେଲାଣି?
ଆଉ ଟିକେ ଦୁର୍ବ ବୋଲେ କି ଛିଡ଼େକି ଆଣିବାର ପଡ଼ିବ।
ହାଁ, ରଚନାର ବୋଉ ଟିକେ
ରୋଷେଇ ହେଲା।
ହଁ ହଁ, ଏମିତି କରିଦେ।
ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ ତ ମାଇଁ।
ହାଏ ହାଏ ଝିଅ, ହାଏ।
ହଁ
ହାଏ। ହଉ ମାଇଁ, ଶୁଣ ଶୁଣ, ତ ଏଠି ମାଇମାନଙ୍କ ସହିତ ଟିକେ ମଜାକ ହେଇଗଲା। ମାଇଁ ଖୁସି ତ?
ଖୁସି।
ହାଁ, ରଚନା ବୋଉ ଖୁସି ତ?
ହଁ, ଖୁସି।
ସତରେ?
ହଁ, ସତରେ।
ହାଁ ହଁ, ଗାଇସ୍ ମାନଙ୍କୁ ଟିକେ ହାଏ କର।
ହଁ।
ହାଏ ହାଏ ହାଏ।
ହେଁ, ହାଏ ଜାଣୁନି?
ଆମର ବୋଉ ହାଇ ଜାଣୁନି ପୁଣି।
ଆଉ କ'ଣ ବାଏ?
ବାଏ।
ସୋ ଗାଇସ୍, ଫାଇନାଲି ରଶ୍ମି ସହ ମୋର ଏପର୍ଯ୍ୟନ୍ତ ଦେଖା ହେଇନି, ବହୁତ ଲେଟ୍ ବି ହେଇଗଲାଣି। ତ ଏଠି କଷ୍ଟମର ମାନଙ୍କୁ ବିଦାୟ ଆଙ୍କ ସହିତ ଟିକେ
ଏ ଭାଇ, ମୋଲ ବେଟି ଘାଣ୍ଟେ ଛାଡା ଦିଆ କି ଯା ତାର ମୋବାଇଲ ଥେ ବୋଲେ ବୋଲେ ମୋଲ ଏମିତି ଧାରଲି ପା।
ମଜାକ କରୁଥିଲି। ତ ବେପାର ଅଲରେଡ଼ି ସରିଲାଣି, ତ ଆଉ ଟିକେ ବେପାର ହବ। ତ ଏମାନଙ୍କ ସହିତ ଟିକେ ମଜାକ କରୁଥିଲି। ତ ଏଇନେ ଯିବା, ବେପାର ଆରମ୍ଭ କରିବା।
ହୟ ଯିବା ଚାଲ। ଟମାଟୋ ଫୁଲ ଫୁଲ ଥେଲି ଯାଆନ୍ତି, ଆ ଡିମ୍ବ ଡିମ୍ବ ବାହାରିଛି।
ତ ହେଁ,
ଏଟା ବୋଲେ ସାନ ସାନ ହେଇଛି ବୋଲୁଛି।
ସେଟା ବଡ଼ ବଡ଼ ହେଇଛି। ସୋ ଗାଇସ୍, ଫାଇନାଲି ଆଉ ବେପାର ଫେପାର ହେଇଗଲା। ଆଉ ଏଠି ରଚନାର ବୋଉ ଆଉ ମାଇଁ ସହିତ ଟିକେ ମଜାମସ୍ତି ହେଇଗଲା, ନାଇଁ କି ମାଇଁ?
ଏଇଟା ଧରି କରୁନୁ।
ହୁଁ।
ହଁ, କ'ଣ ଆଜି ଛତୁ ରୋଷେଇ ହବ?
ଏଇଟା
ହଁ ହଁ
ହେଁ, ଛତୁ ତରକାରୀ।
ତରକାରୀ କରିବ।
ମୁଁ ରୋଷେଇ ଫୋଷେଇ କର, ମୁଁ ଆଉଛି ଖାଇବା।
ହଁ, ଖାଇବା।
ହେଲା?
ହଁ ହଁ
ଆଉ କାଲି ମଉଲ ଗୋଟେ ଆଇବି, ଟିକେ ଟିଫିନ ନେଇକି ଆସ ତ, ଖାଇବା ସେଠି ମିଶିକି ଖାଇବା।
ହଁ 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 ହଁ।
ହାଁ, କ'ଣ ରୋଷେଇ କରିକି ଆଣିବ?
କଣ ବୋଲେ ଆଳୁ, ଟମାଟୋ, ଡାଲି, ତରକାରୀ ସବୁ ଧରିକି ଆଇବି।
ସବୁ ଆଣିବ?
ହଁ।
ଆଣିବ ହେଲେ ମିଶିକି ଖାଇବା ହେଲା।
50 ବୋଲୁଛି।
ମୁଁ ଆରେ ମାଇଁ କହିଲି ଆଉ ମଉଲ ଗୋଟିଆକୁ ମୁଁ ଟିକେ ହେଲ୍ପ କରିଦେଇ ମତେ 50 ଟଙ୍କା ଦବ।
ହଁ, 40 ଟଙ୍କାରେ ମୁଇଁ ଆଣା ଅଛି ଓଡ଼ିଆ ସାଇଡ୍।
ହଁ।
ସିଏ ଦବ ତ?
ହଁ ହଁ
ଏଁ, ଓହୋ, ସତରେ ଟି?
ଦେବି ବୋଲି କହୁନୁ କେଡ଼େ ଦେବି ବୋଲି କହ ନେଇକି।
ହଁ, ଦେ ବୋଲି କହ।
ହଁ, ଦେବି ବୋଲି କହୁଛି ପରା।
ହଁ, ଦେ ବୋଲି କହୁନୁ, କହିଲେ ସିନା ହବ।
ହଁ, ଦେବି।
ଏ ସେଦିନ ମଉଲ ଗୋଟେ ଦେଲ ନାଇଁ ରଚନାର, ସତ କଥା କୁହ।
ହଁ, ତୁ ତ ସବୁ ଛାଡ଼ି ଦେଇଛୁ, ମୋବାଇଲ ଯା କରୁଛୁ ସବୁ ସେ ମହୁଲ ଧରିଛୁ ତୁ।
ବେପାର ବନ୍ଦ କରି ମଉଲ। ହଁ,
ମୋବାଇଲ ଯାକ ସବୁ ଆସିଛି ନା?
ଆଇଛି ନା?
ହଁ
ଏବେ ଦିଦିର
ସତରେ?
ହଁ।
ଆଇଡି ଦେଖିବି ଗୋ। ତୋର ଆଇଡି କେତେ?
ଏଁ, ଆଣେ ସର୍ଚ୍ଚ କରେ।
ତୋର ଆଇଡି? ଏ ମୋବାଇଲ କାଲକା କହିଲେ ତ ମୁଁ ମନେ ରଖିଥିବି।
ଆଉ
ଆଉ ନାଇଁ ଲୋ ଝିଅ।
ଆଉ ନାହିଁ?
ମୋବାଇଲରେ ଦେଖି କହିଲେ ସିନା ହବ।
ହେଁ, ହେଲେ 220 ହେଲା, 220, 230 ହେଲା, ଆଉ 210 ଦବ ହେଲା।
ନା।
ଆଉ କେତେ?
210।
210। Okay, bye.
Bye.
Good night.
Good night.
ହଁ।
ହଁ।
Thank you.
Thank you.
ହଁ।
ହୁଁ।
ଆଉ ରୋଷେଇ କରି ଖାଇ ଶୋଇପଡ଼ ହେଲା।
ହଁ।
ଏଠି ତା ବୋଉ କହୁଛି ବୋଲି ତା ପୁଅ ହସୁଛି ୟାର। କ'ଣ ମାଇ ଦେବି?
ପେନସିଲ ଦେ କାଲି 20 ଟଙ୍କା କାଟିକି।
20 ଟଙ୍କା କାଟିକି ତା
ସେଟା ଭଣଜା ଯେ ବୋଉ ବୋଲି ତୁଣ୍ଡଉଛି ହେଲା।
ଭଣଜା। ଏ ଭାଇ, 20 ଟଙ୍କାର ସାମାନ ହେଇଛି। ତାଙ୍କ ଗଛରେ ଯେହେତୁ ପଇସା ଫଳୁଛି, ବଡ଼ ବଡ଼ ଲୋଟ ଖାଲି ନେଇକି ଆସୁଛନ୍ତି, ମୁଁ ଚେଞ୍ଜ କୋଉଠୁ ଦେବି?
ହଁ, ଗଛରୁ ଛିଡେଇକି ଆଣିକି ଦେଲୁ ହେଲା।
ହଁ, ଆଙ୍କ ଗଛରେ ଖାଲି ବଡ଼ ବଡ଼ ନୋଟ ଫଳୁଛି, ଦେଖ, ଖାଲି ବଡ଼ ବଡ଼ ନୋଟ ଫଳୁଛି।
ହଁ, ଫଳୁଛି ନା।
ତ ଇଏ ସେଥିପାଇଁ ଆଣିକି ଦେଇ ଦଉଛନ୍ତି। ମୋ ପାଖରେ ତ ଛୋଟ ନୋଟ ଖାଲି ଅଛି।
ବୋଲେ ଗଛରେ ଫଳି ଥାଉଛି, ଛିଡେଇକି ଆଣିକି ଦଉଛୁ।
ଦଉଛୁ ନା?
ହଁ।
ହେଁ, ଖାଲି ବଡ଼ ବଡ଼ ନୋଟ ୟାର।
ହଁ।
20 ଟଙ୍କାର ନେବେ, ବଡ଼ ବଡ଼ ନୋଟ ଆଣିବେ। ମୁଁ ଚେଞ୍ଜ କୋଉଠୁ ଆଣିକି ଦେବି? ହାଁ?
ଯିବୁ ଭଙ୍ଗାଇବୁ ଭୁବନେଶ୍ୱରରେ।
କୋଉଠି ମଗେଇବି? କାଟିଦେବା କି? କାଟିଦେବା, ଏ ମଝିରୁ କାଟିଦେବା।
ହଁ, କାଟିଦେଲେ ଏକା ହବ।
ହେଁ।
କାଟିଦେଲେ ହବ।
ହଁ ରେ, 20 ଟଙ୍କା, ଏ 20 ଟଙ୍କା, ଏ ଦେଖେ, 20 ଟଙ୍କାର ସାମାନ ନେବେ, 500 ଟଙ୍କା ଦେବେ।
ହୁଁ।
ଏ ଗଛରୁ ଆଙ୍କର ପୁଣି ପଇସା ଫଳୁଛି, ବଡ଼ ବଡ଼ ଲୋଟ ଆଣି ଦଉଛନ୍ତି।
ହୁଁ।
ହେଲେ ମୋ ପାଖରେ
ହେଲୋ, ଦେଖ ଫଳିଛି ନା ନାଇଁ, ଦେଖ ଟିକେ।
ହେଲେ ବିହନ ନେବା କଥା ତ, ବିହନ ନେବା କଥା।
ଦେଖେ ଏଡ଼ି ଫଳିଛି ନା ନାଇଁ ଦେଖେ।
ଫଳେ ରେ ନିଲୁ ଭାଇ, ଫଳିଛି, ପୁଣି ଯିବା ରାତିରେ।
ଚାଲ, ସିକ୍ୟୁରିଟି ଗାର୍ଡ ଜଗିଥିବେ ହେଲେ।
ସିକ୍ୟୁରିଟି ଜଗେଇଛ କି କାହାକୁ?
ଏଇ ହେଡ଼ିଆକୁ।
ରାସ୍ତା ଆମ।
ଏ ରାଜାକୁ ରଖ ସିକ୍ୟୁରିଟି, ସବୁଠୁ ଭଲ ହବ।
ଏ ତାହେଲେ।
ଏ
ରାଜାକୁ ରାଜାକୁ।
ତମାଇ, ଗୁଡ ନାଇଟ୍।
Good night.
ହଁ, ଓକେ, ବାଏ।